ଦିବଂଗତ ବିଜେଡି ନେତା ଅସିତ ମହାପାତ୍ରଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ପାଟକୁରା ହରିଦାସପୁରଠାରେ ଅସିତ ମେମୋରିଆଲ ଟ୍ରଫି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଅସିତ ମହାପାତ୍ରଙ୍କ ଦୁଇ ପୁତ୍ର ଆକାଶ ଓ ଅକ୍ଳାନ୍ତ ମିଳିତ ଉଦ୍ୟମ ଓ ଗ୍ରାମବାସୀଙ୍କ ସହାୟତାରେ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଜାରି ରହିଥିଲା। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରତିଭାବାନ କ୍ରିକେଟରମାନେ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିଲେ। Final match Kolar versus Balihanta cricket team ଭିତରେ ଆୟୋଜିତ ହୋଇଥିଲା। ବଲିହନ୍ତା କ୍ରିକେଟ ଟିମ୍ କୋଲରକୁ ହରାଇ ଚଳିତ ବର୍ଷ ଚାମ୍ପିୟନ ହୋଇଥିଲା। ଟୁର୍ଣ୍ଣାମେଣ୍ଟରେ ବେଶ୍ ଆକର୍ଷଣୀୟ ଛକା ଚୌକା ଓ ୱିକେଟ୍ ଦେଖିବାକୁ ମିଳିଥିଲା। ଫାଇନାଲ ମ୍ୟାଚ୍ରେ ବରିଷ୍ଠ ନେତା ବିଜୟ ମହାପାତ୍ର ଯୋଗଦେଇ ଖେଳାଳିମାନଙ୍କୁ ଓ ବିଜେତା ଟିମ୍କୁ ପୁରସ୍କାର ବିତରଣ କରିଥିଲେ।
ଆଜି ଯେଉଁ ଖେଳ ଯାହାଙ୍କ ନାଁରେ ହେଉଛି, ଆପଣମାନେ ଜାଣିଥିବେ, ଅସିତ ମହାପାତ୍ର। ସେ ଜଣେ ଜଣାଶୁଣା ଖ୍ୟାତସମ୍ପନ୍ନ ବ୍ୟକ୍ତି। ଏ ଅଞ୍ଚଳରେ ବହୁତ କିଛି ତାଙ୍କର ଅବଦାନ ଅଛି। ଖାଲି ଏ ହରିଦାସପୁର ନୁହଁ, ମାର୍ଶାଘାଇ କଥା କୁହନ୍ତୁ, କର୍ଦ୍ଦପୁର କଥା କୁହନ୍ତୁ, ସବୁବେଳେ ସବୁ ସମୟରେ ସୁଖ ଦୁଃଖରେ ସେ ଛିଡ଼ା ହେଇଥାନ୍ତି। 4 ବର୍ଷ ହେଲାଣି ଏ ଖେଳ ଚାଲିଛି। ଯେବେଠାରୁ ତାଙ୍କର ଦେହାନ୍ତ ହେଇଥିଲା, ତା ପରବର୍ତ୍ତୀ ପରଠାରୁ ଆକାଶ ମହାପାତ୍ର, ଅକ୍ଳାନ୍ତ ମହାପାତ୍ର ତାଙ୍କର ଦୁଇ ସୁପୁତ୍ର ଆଉ ଏ ହରିଦାସପୁରର ଗ୍ରାମବାସୀ ବୃନ୍ଦ ମିଶିକିରି ଏ ଖେଳଟି ଆରମ୍ଭ ହୋଇଛି। ବିଗତ 4 ବର୍ଷ ଅତିକ୍ରମ କଲାଣି। ଆମେ ଆଶା କରୁଛୁ ଏ ଖେଳ ଆହୁରି ଆଗକୁ ଆଗକୁ ଯାଉ। ଡିଉଜ୍ ବଲ୍ରେ ମଧ୍ୟ ଆମେ ଖେଳ ହେବ ବୋଲି ଯୋଜନା କରିଛନ୍ତି ସେମାନେ, ଯାହା ଏଠି ଆମେ ଶୁଣିବାକୁ ପାଉଥିଲୁ।
4 ବର୍ଷ ହେଇଗଲା ଏ ଟୁର୍ଣ୍ଣାମେଣ୍ଟର ଆୟୋଜନ ଚାଲିଛି। ଏଥିରେ ସମସ୍ତ ଆମର କେସିସି କ୍ରିକେଟ ଆସୋସିଏସନର ସମସ୍ତ ଯୁବ ବୟସ୍କ ମେମ୍ବରମାନଙ୍କ ବହୁତ ଶ୍ରମଦାନରେ, କାରଣ 8-7 ଦିନର ଟୁର୍ଣ୍ଣାମେଣ୍ଟ ନୁହଁ, ଇଏ ମାସେ ଦେଢ଼ ମାସର କାମ ପରେ ଏ ପ୍ରୋଗ୍ରାମଟି ହେଇପାରେ। ମୁଁ ଏଠି ଶ୍ରେୟ ଆମର ହରିଦାସପୁର ମା କ୍ଷେତ୍ରପାଳ କ୍ରିକେଟ ଆସୋସିଏସନର ସମସ୍ତ ଭାଇମାନଙ୍କୁ ଦେବି। ସେଇମାନଙ୍କ ଦ୍ୱାରା ଏସବୁ କାର୍ଯ୍ୟ ସମ୍ଭବ ହେଇପାରିଛି। ମୁଁ ଏକା କିଛି କରିପାରିବି ନାହିଁ। ସମସ୍ତଙ୍କ ସହଯୋଗ ସାହାଯ୍ୟରେ ହେଇପାରୁଛି।
ଆଉ ମୁଁ ଦିଲୀପ କୁମାର ସାହୁ, ସମିତି ସଭ୍ୟ, ବେଡ଼ାରୀ ଗ୍ରାମ ପଞ୍ଚାୟତ। ଏ ପଞ୍ଚାୟତ ଭିତରେ ହରିଦାସପୁରର ଗର୍ବ ଗୌରବ ଥିଲେ ଅସିତ ମହାପାତ୍ର। ତାଙ୍କ ନାମରେ ନାମିତ ଏଇ ଅସିତ ମେମୋରିଆଲ କ୍ରିକେଟ ଆସୋସିଏସନ୍ ତରଫରୁ ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ଦୀର୍ଘ 7 ଦିନ ହେଲା ଏ ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ବହୁ ବାହାରୁ, କଟକ, ଭୁବନେଶ୍ୱର, ଆଳି, ଏପଟରେ ଜଗତସିଂହପୁର, ବହୁତ ଆଡ଼ୁ ଖେଳାଳିମାନେ ଆସିକି ଆଜି ଖେଳ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଭଲ ପରିସ୍ଥିତିରେ ସମ୍ପୂର୍ଣ୍ଣ ହେଇଛି। ଏବଂ ଏଇ ଫାଇନାଲ୍ ମ୍ୟାଚ୍ରେ ଆମର ମୁଖ୍ୟ ଅତିଥି ଭାବେ ଆମ ବରିଷ୍ଠ ନେତା ମୁରବୀ ବିଜୟ ମହାପାତ୍ର ଆଜି ଆମ ସାଙ୍ଗରେ ଉପସ୍ଥିତ ଥିଲେ। ତେଣୁକରି ସେ ଉଭୟ ଟିମ୍କୁ ୱିନର୍ ଏବଂ ରନର୍ସ କପ୍ ଦୁଇ ଜଣଙ୍କୁ ଟ୍ରଫି ଦେଇକି ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଅତ୍ୟନ୍ତ ସୁନ୍ଦର ଉଚ୍ଚକୋଟୀର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ମୁଁ ତ ଭାବୁଛି ଆମ ଅଞ୍ଚଳରେ ବୋଧେ ଏଭଳି ଖେଳ କେଉଁଠି ଆୟୋଜନ ହୁଏନି। ସାରା ପାଟକୁରା ଅଞ୍ଚଳରେ ମୁଁ ତାକୁ ପ୍ରଥମ ସ୍ଥାନରେ ରଖିବି, ଯେଉଁଭଳି ଭାବରେ ଆୟୋଜନ ହେଇଛି। ଆଉ ସମସ୍ତଙ୍କର ସେତିକି ସହଯୋଗ ଅଛି। ଯେଉଁମାନେ ଶୁଭେଚ୍ଛୁ, ସ୍ୱର୍ଗତ ଅସିତ ମହାପାତ୍ରଙ୍କ ସ୍ମୃତିରେ ଯେଉଁମାନେ କରୁଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଗ୍ରାମବାସୀ, ଆଖପାଖ ପଞ୍ଚାୟତର ସବୁ କର୍ମକର୍ତ୍ତା, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଧନ୍ୟବାଦ। ଇଏ ଆହୁରି ଉପରକୁ ଯାଉ ଏ ଅନୁଷ୍ଠାନ, ଏତିକି ମୋର କାମନା।
କେନ୍ଦ୍ରାପଡ଼ା ପାଟକୁରାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।